ନମସ୍କାର ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଇନଫୋସ୍ମାର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ରହିଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପଦବୀ ପାଇଁ। Office of the Collector and District Magistrate, Rayagada, ST and SC Development Department ସେକ୍ସନରୁ ରହିଛି ଅଫିସିଆଲ ନୋଟିସ୍ଟି। ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହୁଛି ଭେକେନ୍ସି ଗୁଡ଼ିକ। ତେବେ ଅଫିସିଆଲ ନୋଟିସ୍ ଡିସ୍କସନ୍ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ ଆଗାମୀ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତେବେ ଆସନ୍ତୁ ଦେଖିନେବା କ'ଣ ରହୁଛି ଅଫିସିଆଲ ନୋଟିଫିକେସନ୍ଟି ଡିଟେଲ୍ସରେ। ଲାଷ୍ଟ ଡେଟ୍ କଥା ମୁଁ ଆପଣଙ୍କୁ ଏଠାରେ ପ୍ରଥମେ କହିଦେଉଛି। ଲାଷ୍ଟ ଡେଟ୍ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ 26/7/2021 ପର୍ଯ୍ୟନ୍ତ। ଏଇଟା ଆପଣଙ୍କର ଆପ୍ଲାଏ ମୋଡ଼ଟି ଏଠାରେ ରହୁଛି ଅଫଲାଇନ୍। ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଫର୍ମଟି ଆପଣଙ୍କୁ କେଉଁଠି ମିଳିବ, ମୁଁ ଭିଡ଼ିଓରେ ଆଗକୁ କହିଦେବି। ଦେନ୍ ଆସିବା ନମ୍ବର ଅଫ୍ ଭେକେନ୍ସିକୁ, ଯାହାକି ଟେବୁଲଟିରେ ମେନସନ୍ କରାଯାଇଛି କ୍ୟାଟେଗୋରୀ ୱାଇଜ୍। ପୋଷ୍ଟ କ୍ୟାଟେଗୋରୀ ରହିଛି ସୌରା, ଯେଉଁଥିରେ କି ଆପଣଙ୍କୁ ଭେକେନ୍ସି ମିଳିଯିବ ଅନରିଜର୍ଭ କ୍ୟାଟେଗୋରୀରେ ଗୋଟିଏ ଏବଂ ST କ୍ୟାଟେଗୋରୀରେ ଗୋଟିଏ ରହୁଛି। ପୋଷ୍ଟ କ୍ୟାଟେଗୋରୀ କୁଭି ପାଇଁ ସେହିପରି ରହୁଛି, ଦେଖନ୍ତୁ, ଅନରିଜର୍ଭରେ ଗୋଟିଏ, ଅନରିଜର୍ଭ ଓମେନ୍ରେ ଗୋଟିଏ ଏବଂ ST କ୍ୟାଟେଗୋରୀରେ ଗୋଟିଏ ଭେକେନ୍ସି ରହୁଛି। ଟୋଟାଲରେ ଆପଣଙ୍କୁ ଏଠାରେ ପାଞ୍ଚଟି ଭେକେନ୍ସି ରହିଛି ଆପଣଙ୍କର। ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଲେଖା ହେଇଛି, "The ST candidate of the same tribal community for which language the selection is being made having the minimum educational qualification should be +2 science, arts or commerce or its equivalent examination." ତ ଏଠାରେ ଲେଖା ହେଇଛି, ସ୍ପେଶାଲି ST candidate ମାନଙ୍କ ପାଇଁ ମେନସନ୍ ହେଇଛି କି ସେମ୍ ଟ୍ରାଇବାଲ୍ କମ୍ୟୁନିଟିକୁ ବିଲଙ୍ଗ କରୁଥିବା ଦରକାର ଯେଉଁ ଲାଙ୍ଗୁଏଜରେ ସିଲେକ୍ସନ୍ଟି ଦିଆଯିବ ଏବଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଏଠାରେ +2 ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ ରଖାହେଇଛି, କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯଦି ଆପଣଙ୍କର ରହିଛି +2 ସହିତ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଲେଖା ହେଇଛି କି ମଦର ଲାଙ୍ଗୁଏଜ୍ ଆପଣଙ୍କର ଏଠାରେ ଓଡ଼ିଆ ରହିଥିବା ଦରକାର ଅପ୍ ଟୁ କ୍ଲାସ୍ 7। ଯଦି ଆପଣ କ୍ଲାସ୍ 10th ଓଡ଼ିଆରେ ଦେଇଛନ୍ତି, ଲାଙ୍ଗୁଏଜ୍ ଆପଣଙ୍କର ଥିଲା, ଦେନ୍ ତ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ ଓଡ଼ିଆ ଆପଣଙ୍କର କ୍ଲାସ୍ 7 ପର୍ଯ୍ୟନ୍ତ ବି ରହୁଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଦିଆହେଇଛି, "Candidate shall not be below 18 years and above 40 years age." ତ ଏଠାରେ ମିନିମମ୍ ଆପଣଙ୍କୁ ଦିଆହେଇଛି 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ରହିଛି ଏଜ୍ ଲିମିଟ୍ 40 ଇୟର୍ସ। ରିଜର୍ଭେସନ୍ କଥା ମଧ୍ୟ ଏଠାରେ ମେନସନ୍ କରିଦିଆଯାଇଛି, ଦେଖିନିଅନ୍ତୁ। ନେକ୍ସଟ ଦେଖନ୍ତୁ, procedure for selection language teacher। Procedure କ'ଣ ରହୁଛି ସିଲେକ୍ସନ୍ ପ୍ରୋସିଡ଼ିଓରଟି। ସିଲେକ୍ସନ୍ ପ୍ରୋସିଡ଼ିଓର ଏଠାରେ ଲେଖି ଦିଆଯାଇଛି, shall be made only on merit ବେସିସ୍ରେ ଆପଣଙ୍କର ଏଠାରେ ସିଲେକ୍ସନ୍ଟି ରହୁଛି। That is, there shall be a proficiency test ଗୋଟିଏ ରହିବ ଆପଣଙ୍କର for the concerned tribal language to be conducted at the district headquarter Rayagada. ତ ସେ କଥା ଲେଖା ହେଇଛି, ପ୍ରଫିସିଏନ୍ସି ଟେଷ୍ଟ ଆପଣଙ୍କର ଏଠାରେ ଗୋଟିଏ କରେଇବେ, ଯେଉଁଟାକି ଯେଉଁ ଲାଙ୍ଗୁଏଜରେ ଆପଣଙ୍କୁ ଦିଆଯିବ ଜବ୍ଟି, ସେଇ ଲାଙ୍ଗୁଏଜରେ ହେବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରାୟଗଡ଼ାରେ ଲେଖି ଦିଆହେଇଛି। ତା ସହ ଏଠାରେ ଆଉ କିଛି ଇନଫର୍ମେସନ୍ ରହିଛି, ଯେପରିକି ହାୟର ଏଜୁକେସନ୍କୁ କୌଣସି ୱେଟେଜ୍ ଏଠାରେ ଦିଆଯିବନି, ସେହିପରି କିଛି ମେନସନ୍ କରାହେଇଛି, ଦେଖିନିଅନ୍ତୁ। ନେକ୍ସଟ ଆସିବା ସାଲାରୀକୁ ବା ରେମ୍ୟୁନେରେସନ୍ କ'ଣ ରହୁଛି, ଦେଖିନିଅନ୍ତୁ। ମନ୍ଥଲି ସାଲାରୀ ଆପଣଙ୍କର ଏଠାରେ ଦିଆଯିବ 9250 ଟଙ୍କା। ତା ସହ ଏଭ୍ରି ଇୟର୍ ସାଲାରୀ ହାଇକ୍ ଆପଣଙ୍କୁ ମିଳିବ, ସେ କଥା ମଧ୍ୟ ଲେଖା ହେଇଛି। ନେକ୍ସଟ ଦେଖିନେବା enclosures to be attached to the application form। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଆପଣଙ୍କର ବାୟୋଡାଟା ଆଟାଚ୍ କରିକି ଦେବା ପାଇଁ ପଡ଼ିବ, ସେଇଟା ଲେଖି ଦିଆହେଇଛି। ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ଆପଣ ଦେବେ, ସାର୍ଟିଫିକେଟ୍, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ବା ମିନିମମ୍ କ୍ୱାଲିଫିକେସନ୍ ଏଠି ଯାହା ଦିଆଯାଇଛି ପୋଷ୍ଟ ପାଇଁ, ସେସବୁର କ୍ୱାଲିଫିକେସନ୍ର ଆପଣଙ୍କୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ କପି ଆପଣ ଦେବେ ଏବଂ ଆଟେଷ୍ଟେଡ଼ ଜେରକ୍ସ କପି ଦେବେ କାଷ୍ଟ ସାର୍ଟିଫିକେଟ୍ର ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ର, ଯେଉଁଟାକି ଆପଣଙ୍କର ତହସିଲଦାର ଦ୍ୱାରା ଆପଣଙ୍କର ଇସ୍ୟୁ ହେଇଥିବା ଦରକାର, ସେଇଟା ସ୍ପେଶାଲି ମେନସନ୍ କରାହେଇଛି। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି self attested xerox copy of valid employment registration card ଆପଣଙ୍କର ଭ୍ୟାଲିଡ଼ ରହିଥିବା ଦରକାର। ତ ତା'ର ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ଦେବା ପାଇଁ ପଡ଼ିବ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଆପଣ ଅଛନ୍ତି, ଦେନ୍ ଆପଣ ସେଇ ସବୁ ସାର୍ଟିଫିକେଟ୍ ମଧ୍ୟ ଦେବେ ଏବଂ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି କେଉଁଠି ମିଳିବ? ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ନୋଟିଫିକେସନ୍ର ଲାଷ୍ଟରେ ମିଳିଯିବ। ତ ଆପ୍ଲିକେସନ୍ ଫର୍ମକୁ ଯିବା ପୂର୍ବରୁ ମୋଡ଼୍ ଅଫ୍ ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଆଉ ଥରେ ଡିଟେଲ୍ସରେ କହିଦେଉଛି। ଯେହେତୁ ଏଇଟା ଗୋଟେ ଅଫଲାଇନ୍ ଫର୍ମ, ତ ଆଡ୍ରେସ୍ରେ ଏଇଟା ଦିଆହେଇଛି, ଦେଖନ୍ତୁ, ନୋଟ୍ କରିନିଅନ୍ତୁ। District Welfare Officer, Rayagada, PIN 765001 ଏଠି ଦିଆହେଇଛି। ଏଇ ଆଡ୍ରେସ୍ରେ ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣଙ୍କର ବାୟୋଡାଟା ସେଣ୍ଡ କରିପାରିବେ। ଲାଷ୍ଟ ଡେଟ୍ ଆଉ ଥରେ ନୋଟ୍ କରିନିଅନ୍ତୁ, 26/7/2021 ରହିଛି। ନେକ୍ସଟ ଆପଣଙ୍କର ଆସିବା ଆପ୍ଲିକେସନ୍ ଫର୍ମକୁ। ଆପ୍ଲିକେସନ୍ ଫର୍ମଟି ଦେଖିନିଅନ୍ତୁ, ମୁଁ ଟିକେ ଡିସ୍କସନ୍ କରିଦେଉଛି। Category of the post apply for, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠାରେ ପ୍ରଥମେ ଲେଖିବାକୁ ପଡ଼ିବ। ଦେନ୍ ଦିଆହେଇଛି full name of the candidate, ଯେଉଁଟାକି ଆପଣ ବ୍ଲକ୍ ଲେଟରରେ ଲେଖିବେ। Father's name or husband's name if you are married. Permanent address ଅଣ୍ଡରରେ ରହିଛି village, street, post, district, PIN number, mobile number, etcetera. Present address ଦେବେ। କ୍ୟାଟେଗୋରୀ, ଆପଣ ଯେଉଁ କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି। ତା ସହିତ ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଆପଣ ଲେଖିବେ। ଏଜ୍ ଅନ୍, ଆପଣଙ୍କର ଏଜ୍ ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ ପଡ଼ିବ, ଯେଉଁ ଡେଟ୍ ଏଠାରେ ମେନସନ୍ କରିଦିଆଯାଇଛି। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏବଂ ଇମ୍ପୋର୍ଟାଣ୍ଟ ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, ନେମ୍ ଅଫ୍ ବୋର୍ଡ଼ ବା ୟୁନିଭର୍ସିଟି କେଉଁଥିରୁ ଆପଣ ପାସ୍ କରିଛନ୍ତି, ମ୍ୟାକ୍ସିମମ୍ ମାର୍କ, ପରସେଣ୍ଟେଜ୍, ଏକ୍ସେଟ୍ରା ଯାହା ବି ଏଠାରେ ଦିଆହେଇଛି, ଆପଣଙ୍କୁ ସେଗୁଡ଼ା ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁ ଆଡ୍ରେସ୍ଟି କହିଲି, ସେ ଆଡ୍ରେସ୍ରେ ଆପଣ ସେଣ୍ଡ କରିପାରିବେ ରେଜିଷ୍ଟର୍ଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା। ତେବେ ଏଇଟା ହିଁ ଥିଲା ନୋଟିଫିକେସନ୍ର ଲିଙ୍କ୍। ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ତ ଆପଣ ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍ଟି। ଏହି ନୋଟିଫିକେସନ୍ ରିଲେଟେଡ଼୍ ଯଦି କୌଣସି ଡାଉଟ୍ ଅଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏପରି ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। Thank you for watching.